ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ତଥା ରୌପ୍ୟ ଜୟନ୍ତୀ ଅବସରରେ ଏକ ସାଧାରଣ ସଭା ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ବିଜୁ ଜନତା ଦଳର 25 ବର୍ଷର ଏହି ଶାସନ କାଳରେ ଲୋକଙ୍କ ସମର୍ଥନ ଏବଂ ଦଳର ଶୃଙ୍ଖଳା ଓ କର୍ମୀଙ୍କ ସହଯୋଗ କ୍ରମେ ଏହା ସମ୍ଭବପର ହୋଇଛି। ସମସ୍ତ ବର୍ଗର ଲୋକଙ୍କ ନିମନ୍ତେ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି ଏବଂ ଏହାର ସୁଫଳ ରାଜ୍ୟବାସୀ ପାଇପାରିଛନ୍ତି ବୋଲି ସେ କହିଥିଲେ। ମହାନଗର ବିଜେଡି ପକ୍ଷରୁ ଆୟୋଜିତ ଏହି ସାଧାରଣ ସଭାରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଡକ୍ଟର ଭଗବାନ ଗନ୍ତାୟତ, ସଞ୍ଜିତ ପାଣିଗ୍ରାହୀ, ମମତା ବିଷୋୟୀ, କାହ୍ନୁଚରଣ ପାତ୍ର, ଦଣ୍ଡ ନାୟକ, ବନମାଳୀ ସେଠୀ, ଡି ରାମଚନ୍ଦ୍ର ପାତ୍ରଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଏବଂ ବିଜୁ ଜନତା ଦଳର ପ୍ରତିବର୍ଷର ଯୋଉ ଚାହିଦା ବଢୁଛି ଏବଂ ଲୋକଙ୍କ ଭିତରେ ଆଗ୍ରହ ବଢୁଛି, ସ୍ନେହ ବଢୁଛି, ଆଗକୁ ଆଗକୁ ବଢୁଛି, ସେ ଶ୍ରେୟ କେବଳ ଆପଣମାନଙ୍କର ସମସ୍ତଙ୍କର। ସେ ଶ୍ରେୟ ଆପଣମାନଙ୍କୁ ଦେଇଛନ୍ତି।